Hello dear students, welcome back to my channel School ଶିକ୍ଷା। ପିଲାମାନେ ଦେଖନ୍ତୁ, ଦଶମ ଶ୍ରେଣୀର 80 ମାର୍କର ପରୀକ୍ଷା ସୋସିଆଲ ସାଇନ୍ସର ମୁଁ ପ୍ରଶ୍ନ ଉତ୍ତର ନେଇ ଆସିଛି। ପିଲାମାନେ, ଆପଣମାନେ ଏହାକୁ ଧ୍ୟାନର ସହିତ ଦେଖିକି ପଢ଼ିକି ପ୍ରିପେୟାର ହେଇକି ପରୀକ୍ଷାକୁ ନିଶ୍ଚିତ ରୂପରେ ଯିବେ ଆଉ ଭଲ ମାର୍କ ରଖିବେ ବୋଲି ମୁଁ ଆଶା ରଖିଛି। ତାହେଲେ ଦେଖନ୍ତୁ ପିଲାମାନେ, ଯାହା ସବୁ ଅଛି ଆପଣ ଦୟାକରି ଭଲ ଭାବରେ ପଢ଼ିଯିବେ। ହେଲା ତ, ମୁଁ ଆଉ ପଢ଼ୁନି ଯେହେତୁ କ୍ଲିୟରିଟି ଭଲ ଅଛି। କିନ୍ତୁ କେତେ କେତେ ଜାଗାରେ ଭୁଲ ଅଛି, ଯେମିତିକି ଟାଇପ୍ ମିଷ୍ଟେକ୍ ଥିଲା, କେତେ ଭାଗ ଏଠି ଡବଲ୍ ହେଇଯାଇଛି ନା, ପ୍ରାୟ କେତେ ଭାଗ ଅରଣ୍ୟ ଭୂମିର ଅନ୍ତର୍ଭୁକ୍ତ ହେଲା ପିଲାମାନେ। ତାପରେ ଓଟା ଏଠି କ'ଣ ଦେଇଛି? ମହାରାଷ୍ଟ୍ର, ଗୁଜୁରାଟ ହେବ, ଓଡ଼ିଶା, କର୍ଣ୍ଣାଟକ, ଏଇ ଚାରିଟା ରାଜ୍ୟରୁ ଗୋଟେ ବି ଲେଖିଲେ ଆପଣ ମାର୍କ ପାଇଯିବେ ପିଲାମାନେ। ତାପରେ ୟୁନିଟ୍ 2ର ଦେଖିବେ। ୟୁନିଟ୍ 2ର ଠିକ୍ ଅଛି, କ ଖ ଗ ଘ, ତାର ଉତ୍ତର ବି ତଳେ ମୁଁ ଲେଖିଦେଇଛି। ହେଲା, ଆଉ ପଢ଼ିବା ଦରକାର ନାହିଁ, ନାଇଁ କି? ପଢ଼ିଲେ ଭିଡ଼ିଓ ଲମ୍ବା ହେଇଯିବ, ଆପଣଙ୍କର ବି ନେଟ୍ ସରିବ, ମୋର ବି ନେଟ୍ ସରିବ। କ୍ଲିଅର ଭଲ ଅଛି, ହେଲା ପିଲେ। ତାପରେ ୟୁନିଟ୍ 3ଟା ଦେଖନ୍ତୁ। ୟୁନିଟ୍ 3, ଗୋଟିଏ ଲେଖାଏଁ ଶବ୍ଦ ବା ବାକ୍ୟରେ ଉତ୍ତର ଦିଅ। ହେଲା, ଏଠି ଆକ୍ଚୁଆଲି ୱାଟର ମାର୍କଟା ମୁଁ ଉପରେ ପକାଇ ଦେଇଛି, ତ ଆପଣ ଦେଖିଲେ ଆରାମରେ ଜାଣି ହେଇଯିବ କ'ଣ କ'ଣ ପ୍ରଶ୍ନ ଅଛି ନା ପିଲେ। କ ଖ ଗ ଘ ଉ ଦେଖନ୍ତୁ। ତାପରେ ୟୁନିଟ୍ 4ଟା ତଳେ ଅଛି, ୟୁନିଟ୍ 4 ଏଠି ଦେଖିପାରୁଥିବେ, ୟୁନିଟ୍ 4ଟା ପିଲାମାନେ। ତାପରେ ଦେଖନ୍ତୁ ଉଁଟା, ୟୁନିଟ୍ 4ର ଶେଷଟା ଏପଟେ ରହିଯାଇଥିଲା ନା ପିଲେ, ଏଇଟା ହେଉଛି ଉଁଟା ନା। ତାପରେ ଆମର ମଲ୍ଟିପଲ୍ ଆସେସମେଣ୍ଟର କିଛି ପ୍ରଶ୍ନ ଏଠି ଦେଇଛି ଆଉ ପ୍ରଶ୍ନ ତଳେ ଉତ୍ତର ମୁଁ ଲେଖିଦେଇଛି ପିଲାମାନେ। ଏସବୁ ଆପଣମାନେ ପଢ଼ିକି ନିଶ୍ଚୟ ପରୀକ୍ଷାରେ ଯିବେ, ଭଲ ମାର୍କ ରଖିବେ ବୋଲି ମୁଁ ଆଶା କରୁଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କର ପସନ୍ଦ ହେଇଥିବ। ଯଦି ଆପଣ ମୋ ଚ୍ୟାନେଲକୁ ଭିଜିଟ୍ କରିକି ସବସ୍କ୍ରାଇବ୍ କରିବେ, ତା ସହିତ ଅଲ୍ ବଟନ୍ଟିକୁ ଅପସନ୍ ଅଲ୍ର ବଟନ୍ଟିକୁ ଯଦି ଆପଣ ଅନ୍ ରଖିଥିବେ, ମୋ ସହିତ ସବୁବେଳେ ଆପଣଙ୍କର ଯୋଗାଯୋଗ ରହିବ। ତାହେଲେ ରହୁଛି ପିଲେ, ପୁଣି ମିଶିବି ମୁଁ ପରବର୍ତ୍ତୀ ଭିଡ଼ିଓରେ। ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।